ତେବେ ଦର୍ଶକ ବନ୍ଧୁ, ମୁଁ ଆସି ସେଇ ଜାଗାରେ ପହଞ୍ଚି ଯାଇଛି ଯାହାର ନାଁ ହେଉଛି ସତ୍ୟସେବା ଆଶ୍ରମ। ଏଇଟା ଜଗତସିଂହପୁରର ବାଲିକୁଦା ବ୍ଲକ ଅନ୍ତର୍ଗତ। ବର୍ତ୍ତମାନ ମୋ ସହିତ ଅଛନ୍ତି ବାବା ଶାରଦା ପ୍ରସାଦ, ଯିଏକି ମାଳିକା ବିଶାରଦ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ତେବେ ବାବାଙ୍କଠାରୁ ମୁଁ ଜାଣିବାକୁ ଚାହିଁବି କ'ଣ ଲେଖା ହେଇଛି ମାଳିକା ବିଷୟରେ, କିଛି ଲେଖା ହେଇଛି କି ନାହିଁ? ବାବା, କ'ଣ କହିବେ?
ମୁଁ ତ ଯାହା କହିବି ମୂଳରୁ କହିଛି, ପ୍ରମାଣର ସହିତ କହିବି।
ନିଶ୍ଚୟ।
ଗୋଟେ ପଦ ନେଉଛି ଏବଂ ସେ କେଉଁଥିରେ ପଦ ଲେଖା ହେଇଛି ନା, ସମସ୍ତଙ୍କର ପ୍ରାୟ ଓଡ଼ିଶାର ପୁରପଲ୍ଲୀର ମହାପୁରୁଷଙ୍କୁ ଶ୍ରଦ୍ଧା କରୁଥିବା ଅନେକ ଭକ୍ତମାନେ ସନ୍ଧ୍ୟାବେଳେ ସକାଳେ ଗୋଟେ ଗ୍ରନ୍ଥ ପାଠ କରନ୍ତି, ପଞ୍ଜର, ଅଭୟ ପଞ୍ଜର। ସେ ଅଭୟ ପଞ୍ଜରରେ ମହାପୁରୁଷ କହିଛନ୍ତି, କହିଲେ ବେଲମଣିଆ ମହିମା ବାସିବ, ଅନନ୍ତ ଖେଳ ଗୁପ୍ତେ ଲାଗିଥିବ, କୁଣ୍ଡି ନଗର ଯେ ଅଳକାପୁର, ବହୁଛି ପୁଣି ଭୀଷ୍ମ କୁଣ୍ଡି ଧାର, ନନ୍ଦ ଦାସ ସଦା ପାରୁ ସେ ରହି, ଦିବାର ଜନି ସେବାରେ ଖଟଇ, ପୁଣି କମାର ରାମ ଦାସ ଅଛି, ବୈରାଗୀ ଦାସ ପାରୁ ସେ ବସିଛି, ବ୍ରଜ ରାମ ଦାସ ଆଗରେ ଉଭା, ଦ୍ୱାଦଶ ଗୋପାଳ ଦିଶେଇ ସଭା। ଆମର ସବୁ ଶ୍ରୋତା ଦର୍ଶକମାନଙ୍କର ପ୍ରଶ୍ନ ଆସିବ, ବାବା ଆପଣ କେମିତି ଏଇ ବେଲବଣକୁ ସେଇ ବେଲବଣ ସହିତ ତୁଳନା କରୁଛନ୍ତି? ମୁଁ ଏଇଠି ଶ୍ରୋତାମାନଙ୍କର ସନ୍ଦେହ ମୋଚନ କରୁଛି। ସାଲେପୁର ପାଖରେ କୁଣ୍ଡିନଗର ଏବଂ ବେଲବଣିଆ ଅଛି, ତାକୁ ସମ୍ମାନ ଦେଉଛି, ସେ ମଧ୍ୟ ମାଳିକା ପ୍ରମାଣିତ। କିନ୍ତୁ ପ୍ରକୃତ କୁଣ୍ଡିନଗର କେଉଁଠି? ଯେଉଁଠି ରୁକ୍ମିଣୀକୁ ଭଗବାନ କୃଷ୍ଣ ହରଣ କରିଥିଲେ କୁଣ୍ଡିନଗର। ତେଣୁ ପଦ୍ମବନ ନେମାଳରେ ଅଛି, ପଦ୍ମବନ ମଧ୍ୟ ବୃନ୍ଦାବନରେ ଅଛି। ଯେଉଁ କୁଣ୍ଡିନଗର ଅର୍ଥ ଯେଉଁ ଜାଗାରେ ଋଷିମାନେ ବିଭିନ୍ନ ଭାବରେ ବୁଲି ବୁଲିକିରି ବିଭିନ୍ନ ଅଞ୍ଚଳରେ ସେମାନେ ଯଜ୍ଞ କରନ୍ତି। ତେଣୁ ତାଙ୍କ ସେ ଯେଉଁଠି ରହନ୍ତି, ପରବର୍ତ୍ତୀ ସମୟରେ ସେଇ ଋଷିମାନଙ୍କର ନାମ ଅନୁସାରେ ସେ ଜାଗାର ନାଁ ହେଇଯାଏ କୁଣ୍ଡିନଗର। ପଦ୍ମବନ ଋଷିମାନେ ଯେଉଁଠି ରହିଲେ, ସେ ଯେଉଁ ସ୍ଥାନରେ ସବୁ ରହିଛନ୍ତି, ପରବର୍ତ୍ତୀ ସମୟରେ ତା ନାଁ ହେଇଛି ପଦ୍ମବନ। ତେଣୁ ଦେଖନ୍ତୁ ଆପଣ ଗୋଟେ କଥା, ମାଳିକାରେ ଗୋଟେ କଥା ଅଛି, ସପତ ମାତୃକା ଟେକିଛି ଶିର, ତାଙ୍କ ଅଧରୁ ବହିବ ରୁଧିର, ଏବଂ ଭୈରବୀ ମୁଣ୍ଡିଆ ଅଛି। ଏଇଠି କୁଣ୍ଡେଶ୍ୱର ମହାଦେବ ଅଛନ୍ତି, ଯାହା ମଧ୍ୟ ଲିଙ୍ଗରାଜ ମନ୍ଦିରର ସମସାମୟିକ ପ୍ରାୟ। ଏଇଠି ମଧ୍ୟ ଭୈରବୀ ଠାକୁରାଣୀ ଅଛନ୍ତି। ସପ୍ତମାତୃକା ମନ୍ଦିର ପୁରାତନ ଅଛି। ତେଣୁ ଯେତେବେଳେ ସେଇ କୁଣ୍ଡିନଗର ଋଷିମାନେ ଆସି ସାଲେପୁର ଥିଲେ, କୁଣ୍ଡିନଗର ହେଇଥିଲା। ସେଇ ଋଷିମାନେ ଏଠି କୁଣ୍ଡେଶ୍ୱରର ପାଖରେ, ଏଠି 10 କିଲୋମିଟର ଦୂରରେ କୁଣ୍ଡେଶ୍ୱର ଗାଁ ଅଛି, ଏଠି ମଧ୍ୟ ବେଲମଣିଆ ଅଛି। ବେଲମଣର ଋଷିମାନେ ଯେଉଁ ଆସିକିରି ଏଠି ବାସ କରିଥିବାରୁ ଆ ନାଁ ମଧ୍ୟ ବେଲବଣ ହେଇଛି। ତେଣୁ ଏହା ମଧ୍ୟ ସେଇ ଋଷିମାନଙ୍କର କଥାକୁ ପ୍ରମାଣ ଦେବାକୁ ଯାଇ ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ ଲେଖିଛନ୍ତି। ତେଣୁ ନିଶ୍ଚିନ୍ତ ବେଲବଣିଆ ମହିମା ବାସିବ, ଅନନ୍ତ ଖେଳ ଗୁପ୍ତ ଲାଗିଥିବ। ତାପରେ ଆଉ ଗୋଟେ କଥା।
ନାଇଁ ବାବା, ଏଠି ମୁଁ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି କି କେଉଁ ବହିରେ ଲେଖାଯାଇଛି ଏସବୁ କଥା?
ଇଏ ଗ୍ରନ୍ଥ ଲେଖା ହେଇଛି ଅଭୟ ପଞ୍ଜର, ଆପଣ ପାଠ କରନ୍ତୁ। ଅଚ୍ୟୁତାନନ୍ଦ 36 ପଞ୍ଜର ଲେଖିଛନ୍ତି। ଇଏ ପଞ୍ଜର ଭିତରେ ନିଶ୍ଚିନ୍ତ ପାଠ କରାହେଇଛି। ମୁଁ ଆଜି ମଧ୍ୟ କହୁଛି, ଆଗାମୀ ପର୍ଯ୍ୟନ୍ତ କହିବି, ଯେପର୍ଯ୍ୟନ୍ତ ମହାପୁରୁଷଙ୍କ ଉପରେ କହୁଥିବି, କୌଣସି କପୋଳକଳ୍ପିତ କଥା ଗୋଟେ ନୁହଁ, ସବୁ ଶାସ୍ତ୍ର ସମ୍ବନ୍ଧିତ କଥା କହିବି।
ଯାହାକି ବାବା ବର୍ତ୍ତମାନ କହିଗଲେ ଅଭୟ ପଞ୍ଜରରେ ଏ ବିଷୟରେ, ଏ ଜାଗା ବିଷୟରେ ବିଶେଷ ଭାବରେ ବର୍ଣ୍ଣିତ କରାଯାଇଛି। ପୁଣି ମୁଁ ବାବାଙ୍କଠାରୁ ଜାଣିବାକୁ ଚାହିଁବି, ବାବା, ଅଭୟ ପଞ୍ଜରରେ ଆଉ କ'ଣ ସବୁ ବର୍ଣ୍ଣିତ କରାଯାଇଛି?
ଅଭୟ ପଞ୍ଜର କଥା ଶୁଣିଲେ ତ ଅତି ଆଶ୍ଚର୍ଯ୍ୟ। ଯେଉଁ ଅଭୟ ପଞ୍ଜର ହେଉଛି ଯେ ଆମର ଆଜିକାଲି ସବୁ ଭୂତ ପ୍ରେତ ଲାଗିଲେ ଲୋକ ଯାଆନ୍ତି ତାବିଜ ଡଉରିଆ ପଛ ପିନ୍ଧନ୍ତି, କିନ୍ତୁ ମହାପୁରୁଷଙ୍କ କଥାକୁ ଏମାନେ ଜାଣନ୍ତିନି। ମା ମୁଁ ଟିକେ ଅଭୟ ପଞ୍ଜର ପାଠ କରୁଛି, ସବୁ ଶ୍ରୋତାମାନେ ଯିଏ ଯେଉଁଠି ଶୁଣୁଛନ୍ତି ସମସ୍ତେ ଟିକେ ଜଗନ୍ନାଥଙ୍କ ହାତ ଯୋଡ଼ନ୍ତୁ। ୟାକୁ ଶୁଣିଲା ମାନେ କ'ଣ କ'ଣ ଦୁଃଖ ଦୂର ହେବ, କ'ଣ କ'ଣ ଲାଭ ହେବ, ମହାପୁରୁଷ ନିଜେ ଲେଖିଛନ୍ତି।
ମାନେ ବିଶେଷ କରି ଆପଣ କହିବା କଥା ଯେ ଭୂତ ପ୍ରେତ ଯୋଉ ଭୟ ଅଛି ସେ ଦୂର ହୋଇଯିବ।
ଭୂତ ପ୍ରେତ ନୁହେଁ, ନିର୍ଧନୀ ଧନ ହେବ, ଅଜ୍ଞାନୀ ଜ୍ଞାନ ପାଇବ, ପାପୀର ପାପ ଦୂର ହେଇଯିବ। ଏବଂ ସବୁଠାରୁ ଯେଉଁ ବଡ଼ ପାପ ମହାପୁରୁଷ ଲେଖିଲେ କ'ଣ କହିଲେ, ଗୋରୁ ବ୍ରାହ୍ମଣ ଯେ ବାଳକ ଘାତି, ବ୍ରହ୍ମ ଦୋଷୀ ପୁଣି ବୃଷଳୀ ପାତି। ଇଏ ବୃଷଳୀ ପାତି ଶବ୍ଦର ଅର୍ଥ ମାନେ ଅତି ଗୋଟେ ଚ୍ୟାନେଲରେ କହିପାରୁନି, ଅତି ସବୁଠାରୁ ଜଘନ୍ୟ ପାପ, ନାରୀ ହରଣ ଠାରୁ ମଧ୍ୟ ଆହୁରି ମହାପାପ। କହିଲେ ବୃଷଳୀ ପାତି, ଗୋରୁ ବ୍ରାହ୍ମଣ ଯେ ବାଳକ ଘାତି, ବ୍ରହ୍ମ ଦୋଷୀ ପୁଣି ବୃଷଳୀ ପାତି। କହିଲେ ଅବକ୍ଷ ବକ୍ଷଣ ଯେ ସୁରାପାନ, ନୀଚ ଜନ ଅନ୍ନ କଲେ ଭୋଜନ, ପର ନାରୀ ହରଣ ଯେଉଁ ପାପ, ମହାପାତକୀ ବଂଶ କରେ ଲୋପ, ପୋଥି ପୁସ୍ତକ ଯେହୁ କରେ ଚୋରି, ଗୋରୁ ଦୋରହି ଯେ କପଟା ଚୋରି, ବ୍ରାହ୍ମଣ ବୈଷ୍ଣବ ନିନ୍ଦଇ ଯେଉଁ, ବେଦ ଦେବ ନିନ୍ଦୁକ ଜନ ଯେଉଁ। କହିଲେ ଇଏ ସବୁ ପାପ ନାଶ ହେବ। ତାହେଲେ ପଞ୍ଜର ପଢ଼ିବାର ବିଧି କେମିତି? କହିଲେ ଏମନ୍ତ ସଂକଳ୍ପ ବାକ୍ୟ ଉଚ୍ଚାରି, ଏ କହିଲେ ଏକ କହିଲେ ଜୟ କହିଲେ ଏମନ୍ତ ସଂକଳ୍ପ ବାକ୍ୟ ଉଚ୍ଚାରି, କହିଲେ ଏକବିଂଶ ଦିନ ପଢ଼ିବ ପୁଣ, କହିଲେ 21 ଦିନ ଏକ ପଢ଼ିବ, ଶୁକ୍ଳ ପକ୍ଷ ସମର୍ପଣ କରିବ, କର୍ପୂର ଆରତି କରିବ ତହିଁ, ଶୁଦ୍ଧ ବସନ ବେହେରଣ ହୋଇ ମନ୍ତ୍ର ସୁମରି ନୈବେଦ୍ୟ ଦେବ, ଅଭୟ ପଞ୍ଜର ତହୁଁ ପଢ଼ିବ, ଦିବସେ କରି ହବିଷ୍ୟ ଭୋଜନ, ଏକବିଂଶ ବାରେ ପଢ଼ିବ ପଣ, ଅସାଧ୍ୟ ବ୍ୟାଧି ହେଲେ ଉତପନ, ସଂକଳ୍ପ କରି ପଢ଼ିବ ଜନ, ଅବହେଳରେ ବ୍ୟାଧି ଦୂର ଯିବ, ଅଙ୍ଗରେ ଦିବ୍ୟ ତେଜ ପ୍ରକାଶିବ। ଅଭୟ ପଞ୍ଜର ପଞ୍ଜର ସାର ଅଚ୍ୟୁତ କହେ ଚୌକି ବଟର, ପୂର୍ବ ବଟରେ ମଠକୁ ବନ୍ଧାଇ ଅଚ୍ୟୁତ ଦାସ ଏକାନ୍ତରେ ଥାଇ। କହିଲେ ଇଏ ଅଭୟ ପଞ୍ଜର ପାଠ କଲେ କ'ଣ ହେବ? କହିଲେ ଧନବନ୍ଧ, କହିଲେ ମହାପୁରୁଷ କହୁଛନ୍ତି ଅଭୟ ପଞ୍ଜର କଲେ ଆଶ୍ରୟ, ନିମିଷେ ସର୍ବ କଳ୍ମଷଟି କ୍ଷୟ, ଘୃତ ଦୀପ ଏକ ବିଧିରେ ଜାଳି, ଧୂପ ଜଗନ୍ନାଥଙ୍କ ପାଦ ଉଛାଳି। କହିଲେ ଦରିଦ୍ର ଜନ ଶରଣ ପଶିଲେ ଧନବନ୍ତରେ ଗଣା ହେବ। ହେଲେ ଆପଣମାନଙ୍କ ଟଙ୍କା ପଇସା ସୁନା ରୂପା କଥା କହୁନି, ଆମେ ଆଜି କୋଉଥିରେ ଦରିଦ୍ର ନା ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେହି। ଆମେ ଯେଉଁ ଆମ ଭାରତୀୟ ସଂସ୍କୃତି, ଯେଉଁଠି ରାମ, କୃଷ୍ଣ, ବୁଦ୍ଧ, ବାମନ ଜନ୍ମ ହେଇଛନ୍ତି, ସେଇ ପାଣି ପାବନରେ ଆମେ ବଞ୍ଚିଛେ। ଆମେ ଆଜି ଆମ ସଂସ୍କୃତି ପରମ୍ପରାକୁ ଆମେ ଭୁଲି ଯାଇଛେ, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିଛେ। ଯେଉଁ କଥା ମୋତେ ସତ୍ୟବାବୁ କହିଥିଲେ, ମୋ ହୃଦୟକୁ ସ୍ପର୍ଶ କରିଥିଲା ଯେ କି ପାରୁଟି ବ୍ରେଡ଼ର ପ୍ରଚାର ହେଉଛି, ଭାରତର ରୁଟିର, ଭାରତର ପଣା ସରବତର ପ୍ରଚାର ହେଇପାରୁନାହିଁ। ତେଣୁ ଆଜି ସମୟ ଆସିଛି ପଞ୍ଚସଖାଙ୍କ ଗ୍ରନ୍ଥକୁ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା। ଏବଂ ଅଭୟ ପଞ୍ଜର, ଲକ୍ଷ୍ମୀ ପଞ୍ଜର, ଅଭେଦ କବଚ, ବଜ୍ର କବଚ, ଶାରଦା ପଞ୍ଜର, ଏମିତି ଅଚ୍ୟୁତାନନ୍ଦ ମଧ୍ୟ ହନୁମାନ ପଞ୍ଜର ଲେଖିଛନ୍ତି। ତୁଳସୀ ଦାସ ପ୍ରଥମେ ମଗଧ ଭାଷାରେ ଲେଖିଥିଲେ ହନୁମାନ ଚାଳିଶା, କିନ୍ତୁ ହନୁମାନ ପଞ୍ଜର ପାଠ କଲେ କ'ଣ ଫଳ ମିଳିବ, ଅଚ୍ୟୁତାନନ୍ଦ ଲେଖିଛନ୍ତି। ପ୍ରିୟ ସଜ୍ଜନ ବୃନ୍ଦ, ଆମର କେତେବେଳେ ଜାଣିବାକୁ ଚାହିଁଲେ ଆମେ ମଧ୍ୟ ଜଣେଇବୁ। ସେ ମହାପୁରୁଷଙ୍କର ମହିମା ପ୍ରଚାର ହେଉ। ମହାପୁରୁଷ କିନ୍ତୁ ଗୁପ୍ତ ପ୍ରକଟ ନ କରିବ, କିନ୍ତୁ ଆମେ ପଛେ ନର୍କରେ ପଡ଼ୁ, ଆମକୁ ପଛେ ମହାପୁରୁଷଙ୍କ ଅଭିଶାପ ପ୍ରାପ୍ତ ହଉ, ତ ସମାଜର ଯଦି କଲ୍ୟାଣ ହେଲା, ଆଉ କ'ଣ ଆଉ କହିବାର ଅଛି? ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯାହାକି ବାବା ବର୍ତ୍ତମାନ କହିଗଲେ, ସମାଜର କଲ୍ୟାଣ ପାଇଁ ସେ କିଛି ବି ସ୍ତରକୁ ଯିବା ପର୍ଯ୍ୟନ୍ତ ରାଜି ଅଛନ୍ତି। ଆପଣମାନେ ବର୍ତ୍ତମାନ ଶୁଣିଥିଲେ ବାବା ଶାରଦା ପ୍ରସାଦଙ୍କୁ, ଯାହାକି ମାଳିକା ବିଶାରଦ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ତେବେ ଦର୍ଶକ ମଧ୍ୟ, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।